ପ୍ରାର୍ଥନା ସମୟରେ ଟଳି ପଡ଼ିଲେ ଛାତ୍ରୀ, ମୃତ ଘୋଷଣା କଲେ ଡାକ୍ତର। ପ୍ରାର୍ଥନା କରୁଥିବା ସମୟରେ ହୃଦଘାତ ଘଟି ଜଣେ ଛାତ୍ରୀଙ୍କ ଜୀବନ ଚାଲିଯାଇଥିବା ସୂଚନା ମିଳିଛି। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳ ବନସର ଲକ୍ଷ୍ମୀନାରାୟଣ ବାଳିକା ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁସାରେ ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତର ସଂଗ୍ରାମ ବେହୁରିଆଙ୍କ 15 ବର୍ଷୀୟ ଝିଅ ମନୀଷା ରାଣୀ ବେହୁରିଆ ଆଜି ଶନିବାର ଥିବାରୁ ସକାଳ ପ୍ରାୟ 6 ଘଟିକା ସମୟରେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ବାହାରି ଯାଇଥିଲେ। ପ୍ରାର୍ଥନା କରିବା ସମୟରେ ହଠାତ୍ ପଡ଼ିଯିବାରୁ ସ୍କୁଲ ଶିକ୍ଷକ ପ୍ରଥମେ ଧାମନଗର ମେଡିକାଲ, ପରେ ଭଦ୍ରକ ବଡ଼ ଡାକ୍ତରଖାନା ନେଇଯାଇଥିଲେ। ଭଦ୍ରକ ମେଡିକାଲରେ ଡାକ୍ତର ମନୀଷା ରାଣୀଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଧାମନଗର ଥାନାରେ ଏକ ମାମଲା ରୁଜୁ ହୋଇଛି।
କିଛି ନାହିଁ, ପ୍ରେୟାର କ୍ଲାସ୍ର ଗୋଟେ ପଦ ପ୍ରେୟାର ବି ବୋଲା ହେଇନି, ପିଲାଟା ପଡ଼ିଗଲା, ପରିସ୍ରା ହେଇଗଲା। ଆମେ ତାକୁ ଟେକି ଟେକି ଫ୍ୟାନ୍ ପାଖକୁ ନେଇଗଲୁ। ତାପରେ ବାଇକ୍ରେ ବସେଇକି ଆମ ସାର୍, ଜଣେ ସାର୍ ବାଇକ୍ ଚଲେଇଲେ, ଆଉ ଜଣେ ସାର୍ ତାକୁ ଧରିକି ବସିଲେ, ଆଉ ଧାମନଗର ମେଡ଼ିକାଲ ନେଇ ଆସିଲୁ। ମୁଁ ଆଉ ଜଣେ ଦିଦି ପଛରେ ଆସିଲୁ। ଆମର ସମସ୍ତେ ଗାଁ ଲୋକଙ୍କୁ, ତାଙ୍କ ଘର ସବୁ ଗାଁ ସାରା ଲୋକ ବି ସେଠି ଆସିଲେ, ସରପଞ୍ଚ, ନମିନି ସବୁ ଆସିକି ପହଞ୍ଚିଲେ। ଆଉ ଆମେ ସେଠି ଧାମନଗରର ଭଦ୍ରକ ରେଫର କରିଦେଲେ। ନାଇଁ, ହଠାତ୍ ତ ପଡ଼ିଗଲା। ଆଉ ନା, ଆଗରୁ କେବେ ସେମିତି ନା, ଆଗରୁ କେବେ ସେମିତି ହେଇନି। ହଁ।
ମୋ ନାଁ ଧୀରେନ ବିଶ୍ୱାଳ। ମୁଁ ତା ପିଇସା ହେବି। ପ୍ରତ୍ୟେକ ଦିନ ସ୍କୁଲ ଯାଏ ସେ 10ଟାରେ। ଆଜି ଶନିବାର ଥିଲା ବୋଲିକି ସେ କ'ଣ ହେଲା ନା, ସକାଳ 6ଟା ଖଣ୍ଡେ ପରେ ଖାଇକି ସେ ଆସିଲା ସ୍କୁଲ। ଆସିଲା ପରେ ମୁଁ ତ ଘରେ ଥିଲି। ମୋ କତିକି ଫୋନ୍ କଲା ଯେ ତୁମ ଝିଆରୀର ପଡ଼ିଯାଇଛି ଆଉ ପ୍ରାର୍ଥନା କରୁ କରୁ, ଆପଣ ଟିକେ ଆସନ୍ତୁ, ଆମେ ମେଡ଼ିକାଲ ନେଇଯାଉଛୁ। ତାପରେ ଆମେ ସେ ମେଡ଼ିକାଲ ବାହାରି ଗଲୁ। ମେଡ଼ିକାଲ ବାହାରିଗଲା ପରେ ଫାଷ୍ଟ ଆମେ ଧାମନଗର ଟ୍ରିଟମେଣ୍ଟ କଲୁ। ଧାମନଗର ଗଲା, ଅକ୍ସିଜେନ୍ ଦେଇକି ଭଦ୍ରକ ପଠାଇଦେଲେ। କିନ୍ତୁ ଆମେ ସେଇଟା ଜାଣିନୁ। କିନ୍ତୁ ଆମେ ତା ପଛେ ପଛେ ବାଇକ୍ ନେଇକି ଆସିଲୁ, ମୋ ମିସେସ୍ ମୁଁ କି ଆସିକି ଭଦ୍ରକ ଦେଖିଲାବେଳକୁ ଡକ୍ଟର, ଭଦ୍ରକ ଡକ୍ଟର ଘୋଷଣା କଲେ ଯେ ଡେଥ୍। ଆମ ସେ ପଡ଼ୋଶୀ ଜଣେ ଫୋନ୍ କଲା ଯେ ତୁମ ଯଦି ଫୋନ୍ କରେ କେହି ନାହାନ୍ତି ନା, ଏ ଯେ ତୁମ ଝିଅ ପଡ଼ିଯାଇଛି, ଅମକି ପଡ଼ିଛି। ଆମେ ସେତେବେଳେ ଆମେ ହେଜି ପଡ଼ିଲୁ, କିଏ ଫୋନ୍ କଲେ, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଜ୍ଞା ଦେଖନ୍ତୁ, ୟାର ଆଗରୁ କିଛି ପ୍ରୋବ୍ଲେମ୍ ନଥିଲା କି କୌଣସି ନଥିଲା କି ତାର ଆମେ ଏଟା କେମିତି ଜାଣିବୁ? ସେ ଡକ୍ଟର ହିଁ କହିପାରିବ କେମିତି କ'ଣ ଏକ୍ସପାୟାର କଲା, କ'ଣ କଲା।
ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।